ସବୁ ଭୁଲ ମୋର ବାବୁ, ସବୁ ଭୁଲ ମୋର। ମୋ ହାତରେ ଗରମ ବେତ ପଡ଼ିଗଲା ଆଉ ମୁଁ ଚିତ୍କାର କରି ବାବୁଆଣୀକୁ ଡାକିଲି, ବାବୁଆଣୀ ଯାଉ ଯାଉ ଖସି ପଡ଼ିଲେ। ମୋରି ପାଇଁ ଏସବୁ ହେଲା ବାବୁ।
ଡେରି କର ଭାଇ, ତୁ ଶୀଘ୍ର ଭାଇ ବଡ଼ ଭାଇକୁ ଫୋନ କର, ମୁଁ ଆମ୍ବୁଲାନ୍ସକୁ ଫୋନ କରୁଛି।
ଫୋନ କର, ଜଲ୍ଦି ଫୋନ କର।
ହ୍ୟାଲୋ, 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 ଆମ୍ବୁଲାନ୍ସ। ଭାଇ, ମାସେ 2 ଘଣ୍ଟା ହେଲାଣି, ଭାଉଜକୁ ସେ ଏପର୍ଯ୍ୟନ୍ତ ଫେରିନି। ଭାଇ, ତୁ ଟିକେ ପଚାରି ବୁଝ, ଭାଇକୁ ଟିକେ ପଚାରି ବୁଝ, ଭାଉଜକୁ ସେ ଫେରିବା ନିହାତି ଦରକାର।
ତୁ ବ୍ୟସ୍ତ ନା, ତୁ ବ୍ୟସ୍ତ ନା। ହେଇ ତ ଭାଇ ଆସିଲେଣି।
ହଁ।
ଭାଇ।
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 ଭାଇ, ଭାଉଜଙ୍କର କଣ ହେଇଛି?
ଭାଇ, ଗୀତା ଭଲ ଅଛି ତ ଭାଇ?
ଭାଇ, ତୁ କିଛି କହୁନୁ କାହିଁକି? ଭାଉଜଙ୍କର କଣ ହେଇଛି? ଭାଉଜକୁ ସେ ଫେରିଲେ ନା ନାହିଁ?
ବଡ ବାବୁ, ବାବୁଆଣୀଙ୍କ କଣ୍ଡିସନ ଭଲ ହେଇଯିବେ ତ?
କିଛି କହୁନ। ଭାଇ। ଭାଇ, ଶୁଣ ଭାଇ, ଭାଉଜ ଯଦି କିଛି ପ୍ରୋବ୍ଲେମ ଅଛି ତାହେଲେ ସିଜରିଂ କରିଦେ।
ଭାଇ, କୁହ କଣ ହେଇଛି? ଭାଇ, କୁହ।
ନର୍ମାଲ ଡେଲିଭରି ତୁ ଜମାରୁ ଅପେକ୍ଷା କରନି। କହ, କହ ଭାଇ, କଣ ହେଇଛି କହ।
ବୋହୂମାଙ୍କର ଅପରେସନ ସରିଛି।
ହେ ଭଗବାନ!
ତାଙ୍କ ସେନ୍ସ ବି ଫେରି ଆସିଛି।
ହେ ପ୍ରଭୁ!
କିନ୍ତୁ
କିନ୍ତୁ କଣ ଭାଇ?
କିନ୍ତୁ କଣ?
ଅନେକ ଚେଷ୍ଟା ପରେ ବି ସେ ଛୁଆଟା ମରିଗଲା।
ବଡ଼ ଭାଇ!
ବଡ଼ ଭାଇ, ମୋ ପୁଅ କୋଉଠି? ବଡ଼ ଭାଇ, ବଡ଼ ଭାଇ, ମୁଁ ପରା କିଛି ପଚାରୁଛି, ମୋ ପୁଅ କୋଉଠି? ହେ ସୂର୍ଯ୍ୟ!
ବାବୁଆଣୀ।
ତମେ ଏଠି ଠିଆ ହେଇଛ। ସତିଆ, ଶ୍ରାବଣୀ, ତମେ ବି ଏଇଠି ଛିଡ଼ା ହେଇଛ। ହେଲେ ମୋ ପୁଅ କୁଆଡ଼େ ଗଲା? ବଡ଼ ଭାଇ, ମୁଁ ତମକୁ କିଛି ପଚାରୁଛି, କୁହ, ମୋ ପୁଅ କାହିଁ?
ବୋହୂମା, ତମର ଏଇ ସମୟରେ ମେଡିକାଲ ବେଡରୁ ଉଠି ଆସିବା ଠିକ ହେଲାନି। ତମରି ପରା ଅପରେସନ ହେଇଛି।
ବଡ଼ ଭାଇ, ଦିଦି ଭିତରେ କହୁଥିଲେ ମୋର କୁଆଡ଼େ ଗୋଟେ ପୁଅଟିଏ ହେଇଛି, ଆଉ ସେ ଦେଖିବାକୁ ବହୁତ ସୁନ୍ଦର ବି ହେଇଛି। କୁହ ବଡ଼ ଭାଇ, ମୋ ପୁଅ କାହିଁ? ଭାଇ, ତମେ କିଛି କହୁନ କାହିଁକି? କୁହ ବଡ଼ ଭାଇ, ମୋ ପୁଅ କାହିଁ?
ବାବୁଆଣୀ।
ତୁ କିଛି ବି ଜାଣିନୁ, କିଛି ଜାଣିନୁ ତୁ। ମୋ ପୁଅ, ମୋ ବଡ଼ ଭାଇଙ୍କ ସ୍ୱପ୍ନର ଡକ୍ଟର, ମୋ ପୁଅ, ମୋ ନଣନ୍ଦଙ୍କ ସ୍ୱପ୍ନର ସିଙ୍ଗର, ମୋ ପୁଅ, ମୋ ସ୍ୱାମୀଙ୍କ ସ୍ୱପ୍ନର ଇଞ୍ଜିନିୟର। କୁହ ବଡ଼ ଭାଇ, ମୋ ପୁଅ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ସ୍ୱପ୍ନର ରାଜକୁମାର? କୁହ ବଡ଼ ଭାଇ, ତମେ କିଛି କହୁନ କାହିଁକି? ଭାଇ, ଭାଇ, ତମକୁ ଏ ଗୀତାର ନିୟମ।
ଅପରେସନ ପରେ ଛୁଆଟାର କଣ୍ଡିସନ ଏତେ ଖରାପ ଥିଲା ଯେ ସମସ୍ତଙ୍କର ଚେଷ୍ଟା ସତ୍ତ୍ୱେ ସେ ମରିଗଲା।
ହେ ସୂର୍ଯ୍ୟ, ସୂର୍ଯ୍ୟ, ବଡ଼ ଭାଇ, ବଡ଼ ଭାଇ ମିଛ କହୁଛନ୍ତି ନା? ମିଛ କହୁଛନ୍ତି ବଡ଼ ଭାଇ, ମିଛ କହୁଛନ୍ତି। ସୂର୍ଯ୍ୟ, କହିଦିଅ, କହିଦିଅ, କୁହ, ବଡ଼ ଭାଇ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି ବୋଲି କୁହ ସୂର୍ଯ୍ୟ।
ଏ ଗୀତା, ଛାତିକୁ ପଥର କର ଗୀତା। ତମେ ଯଦି ଏସବୁରେ ଏମିତି ଧୈର୍ଯ୍ୟ ଧରା ହେଇଯିବ, ତମର ସବୁ ଅସୁବିଧା ହେଇଯିବ ଗୀତା। ଶୁଣ ଗୀତା, ଡାଳ ଥିଲେ ଫଳ ଧରିବ,
ନାଇଁ ସୂର୍ଯ୍ୟ,
ଫଳ ଧରି ଫୁଲ ଫୁଟିବ।
ସୂର୍ଯ୍ୟ,
ଯଦି ସେ ଗଛର କିଛି ହେଇଯିବ, ଗଛରେ ବସୁଥିବା ଚଢ଼େଇ ଗୁରା ସବୁ ବେସହାରା ହେଇଯିବେ ଗୀତା।
ବୋହୁମା, ତମର ଏବେ ଅପରେସନ ହେଇଛି, ତମେ ଭିତରକୁ ଯାଅ।
ଯିବିନି ଭିତରକୁ। କାହିଁକି ଆଉ ଯିବି? କଣ ପାଇଁ ସେ ହସ୍ପିଟାଲ ଭିତରକୁ ଆଉ ଯିବି ବଡ ଭାଇ? ମତେ ତମେ ମାରିଦିଅ ବଡ ଭାଇ, ମୁଁ ମରିବାକୁ ଚାହେଁ ବଡ ଭାଇ, ମତେ ମାରିଦିଅ।
ମଣିଷ ଅନେକ କିଛି ଚାହେଁ, ତାର ଇଚ୍ଛା ମହାସମୁଦ୍ର ଠାରୁ ବଡ଼। ହେଲେ ଇଚ୍ଛା ପୂରଣ କରିବା ସେ ଉପରବାଲା ଉପରେ। ଆମେ ଉପରବାଲାର ନିଷ୍ପତ୍ତିକୁ ମାନି ନେବାକୁ ପଡ଼ିବ।
କୁହ ବଡ ଭାଇ, କାହିଁକି, କଣ ପାଇଁ ସେ ଉପରବାଲା ପାଖରେ ମୁଁ କି ଅପରାଧ କରିଥିଲି ବଡ ଭାଇ, ଯୋଉଥିପାଇଁ ସେ ମୋର ଏତେ ବଡ ସର୍ବନାଶ କଲେ? କୁହ ବଡ ଭାଇ, କାହିଁକି ସେ ମୋର ଏତେ ବଡ ସର୍ବନାଶ କଲେ?
ବାବୁଆଣୀ, ନଈ ସିଏ ନା ବି ସିଏ, ଆମେ ଖାଲି ସେ ନାଁର କାତ ମାରୁ। ଈଶ୍ୱରଙ୍କର ଇଚ୍ଛା ଯାହା ଠିକ ସେଇଆ ହବ ବାବୁଆଣୀ, ଆମକୁ ମାନି ନବାକୁ ପଡିବ।
ଭାଉଜ, ଭଗବାନ ଏତେ ନିଷ୍ଠୁର ନୁହନ୍ତି ଭାଉଜ, ଭଗବାନ ଏତେ ନିଷ୍ଠୁର ନୁହନ୍ତି। ତମେ ଦେଖିବ ଭାଉଜ, ଝଡ଼ ଆସିଲେ ଗଛରୁ ପତ୍ର ଗୁଡା ସିନା ସବୁ ଅଲଗା ହେଇଯାଏ, ହେଲେ ମାଟି ମାକୁ କେହି କଣ କେବେ ଚୋରି କରି ନେଇପାରେ ଭାଉଜ? ତମେ ଦେଖିବ ଭାଉଜ, ଝଡ଼ ଆସିଲେ ପୁଣି ଥରେ ବର୍ଷା ଆସିବ,
ଶ୍ରାବଣୀ, ମୋ ପୁଅ
ଆଉ ଟାଙ୍ଗରା ଭୂଇଁରେ ପୁଣି ଥରେ ଗଛର କଅଁଳ ପତ୍ର କଅଁଳି ଉଠିବ ଭାଉଜ।
ଶ୍ରାବଣୀ, ମୋ ପୁଅ ଶ୍ରାବଣୀ, ମୋ ପୁଅ
ଶୁଣ ଗୀତା, ତମେ ପରା ଧରିତ୍ରୀର ସର୍ବଂସା,
ସୂର୍ଯ୍ୟ,
ଛାତିକୁ ପଥର କର ଗୀତା।
ମୋ ପୁଅ ସୂର୍ଯ୍ୟ,
ଦିନ ପରେ ରାତି, ଦୁଃଖ ପରେ ସୁଖ ଯେମିତି ଆସେ, ତମେ ଦେଖିବ ଗୀତା, ତମ ଓଠରେ ପୁଣି ହସ ଫୁଟିବ, ଆଉ ସେ ହସରେ ଆମେ ସମସ୍ତେ ହସିବା।
ମୋ ପୁଅ
ନିଶ୍ଚୟ ହସ ଫଗୁଣ ନେଇ ଆମ ଘରକୁ ଆମେ ଫେରିବା।
ନାଇଁ ରେ ସୂର୍ଯ୍ୟ, ନାଇଁ ରେ ସୂର୍ଯ୍ୟ, ଆମ ଘରକୁ ଫେରୁଥିବା ହସ ଖୁସିଟା ଅଧା ବାଟରେ ଅଟକି ଯାଇଛି।
ସତିଆ, ମୋ ପୁଅ ପୁଅ ସତିଆ,
ଆଉ ସେ ଖୁସିଟା କେବେ ଫେରିବନି ବୋଲି ଆମ ଘରର କାନ୍ଥରେ ଲେଖି ଦେଇ ଯାଇଛି।
ଭାଇ, ତମେ ଯଦି ଏମିତି ଭାଙ୍ଗି ପଡିବ, ଆମକୁ ଧୈର୍ଯ୍ୟ କିଏ ଧରିବ ଭାଇ? ତମେ ପରା କୁହ, ଦୁଃଖ ସମୟରେ ଧୈର୍ଯ୍ୟ ଧରିବା ମଣିଷର କର୍ତ୍ତବ୍ୟ।
ନାଇଁ ରେ ସୂର୍ଯ୍ୟ, କୋଉ କାଳ ପୁରୁଷର ଅଭିଶାପଟା ଆମ ଘର ଉପରେ ପଡ଼ିଛି।
ସତିଆ, ମୋ ପୁଅକୁ ଆଣ ଭାଇ।
ତା ନ ହୋଇଥିଲେ
ଭାଇ,
ଧୈର୍ଯ୍ୟ ଧର ବାବୁଆଣୀ,
କୁହ ଭାଇ, କହୁନ ଭାଇ,
ଭାଇ,
ସବୁ କଥା ଜାଣିବା ପରେ, ସବୁ କଥା ଶୁଣିବା ପରେ ମୋ ଧୈର୍ଯ୍ୟର ହିମାଳୟ ପର୍ବତ ଗୁଡ଼ିକ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା।
ଭାଇ,
ଆଉ ସତ କଥାଟା ଜାଣିବା ପରେ
ସତ କଥା ଭାଇ, କୋଉ ସତ କଥା ଭାଇ?
କୁହ ଭାଇ, କୋଉ ସତ କଥା
କୁହ ଭାଇ, ତମେ କୋଉ ସତ କଥା କହୁଛ?
କୁହ ଭାଇ, ସତ କଥାଟା କଣ କୁହ ଭାଇ, ତମେ କିଛି କହିବାକୁ ଚାହୁଁଛ କୁହ ଭାଇ, କୁହ ଭାଇ, କୁହ କୁହ ଭାଇ।
କୁହ ଭାଇ, କୁହ ଭାଇ, କୁହ। ତମକୁ କଣ ନିୟମ?
ଆମ ବୋହୂ ମାଙ୍କୁ ଟ୍ରିଟମେଣ୍ଟ କରୁଥିବା ଡକ୍ଟର କହିବା ଅନୁଯାୟୀ ଆମ ବୋହୂ ମା ତାଙ୍କ ଜୀବନରେ ଆଉ କେବେ ମା ହୋଇପାରିବେନି।
ସୁନ୍ଦର ଦିଶୁଛୁ ଦିଗୁଣ, ଚାରିଗୁଣ ହବ ଖୁସି, ହସୁଛି ନୂଆ ଦୁନିଆ। ଓ ଚାରିଗୁଣ ହବ ଖୁସି, ହସୁଛି ନୂଆ